ଅନୁଭବଙ୍କ ପାଇଁ ଏବେ ସାରା ଓଡ଼ିଶା ଦୁଃଖରେ ମ୍ରିୟମାଣ ହୋଇଛି କହିଲେ ଭୁଲ ହେବ ନାହିଁ। ଗତକାଲି ଅନୁଭବଙ୍କ ବାପା ଅଭୟ ମହାନ୍ତିଙ୍କ ପରଲୋକରେ ସମସ୍ତଙ୍କୁ ଶୋକରେ ଭସାଇ ଦେଇଛି କହିଲେ ଭୁଲ ହେବ ନାହିଁ। ଯେଉଁମାନେ ଅନୁଭବଙ୍କୁ ପାଖରୁ ଜାଣିଛନ୍ତି, ସେ ଜାଣିଛନ୍ତି ଯେ ଅନୁଭବ ନିଜ ବାପା ଅଭୟଙ୍କୁ କେତେ ଭଲ ପାଉଥିଲେ। ନିଜ ପ୍ରିୟର ମଣିଷ ଅନୁଭବଙ୍କ ଆଖିରେ ଲୁହ ଦେଖି ତାଙ୍କୁ ଭଲ ପାଉଥିବା ଦର୍ଶକ ମଧ୍ୟ ହୋଇପଡ଼ିଛନ୍ତି ଦୁଃଖୀ। କିଡନୀ ରୋଗରେ ଶିକାର ହୋଇଥିଲେ ଅନୁଭବଙ୍କ ବାପା ଅଭୟ। ଗୋଟେ ପାଖରେ ପତ୍ନୀ ବର୍ଷାଙ୍କ ସହିତ ଛାଡ଼ପତ୍ର ପାଇଁ ଆଇନ ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ନିଜ ବାପାଙ୍କ କଷ୍ଟ ସହି ଆସୁଥିଲେ ଅନୁଭବ। ନିକଟରେ ଆଇନର ଲଢ଼େଇରେ ବିଜୟୀ ହୋଇଥିଲେ ଅନୁଭବ ଓ ସାମାନ୍ୟ ଖୁସି ଥିଲେ ଅନୁଭବ। କିନ୍ତୁ ସେହି ସମୟରେ ପୁଣି ସବୁଠୁ ବଡ଼ ଦୁଃଖ ଆସିଛି ତାଙ୍କ ଉପରେ। ନିଜ ପୁଅ ଅନୁଭବର ବୈବାହିକ ସୁଖ ଟିକେ ଦେଖି ପାରିଲେ ନାହିଁ। ଅନୁଭବଙ୍କ ପାଇଁ କେବଳ ପୁଅର ଦୁଃଖ କଷ୍ଟ ଓ କୋର୍ଟ କଚେରୀ ଦେଖିଲେ ବାପା। ଯେତେବେଳେ ଅନୁଭବଙ୍କ ବାପାଙ୍କ ଦେହାନ୍ତ ଘଟିଲା, ସେତେବେଳେ ସମସ୍ତେ ଭାବିଥିଲେ ବର୍ଷା କମ୍ ସେ କମ୍ ଶେଷ ସମୟରେ ଦେଖିବାକୁ ଆସିବେ ବୋଲି। ନିଜ ଶ୍ୱଶୁର ନ ଭାବି ନାହିଁ, ଜଣେ ବଡ଼ ଗୁରୁଜନ ଭାବି ମଧ୍ୟ ତାଙ୍କ ଶେଷ ଦର୍ଶନ ପାଇଁ ଆସିଲେ ନାହିଁ ବର୍ଷା। ଏବେ ବିବାହ ବିଚ୍ଛେଦ ହେଇଛି ଅନୁଭବଙ୍କ ସହିତ, କିନ୍ତୁ କିଛି ଦିନ ଆଗରୁ ତ ତାଙ୍କ ବାପାଙ୍କୁ ବାପା ନିହାତି ଡାକୁଥିବେ ବର୍ଷା। ତେବେ କାହିଁକି ବର୍ଷା ଅନୁଭବଙ୍କ ବାପା ତଥା ଶ୍ୱଶୁର ଅଭୟ ମହାନ୍ତିଙ୍କ ଶେଷ ଦର୍ଶନ ପାଇଁ ଆସିଲେ ନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଏଭଳି ଅନେକ ଲୋକ ଅନୁଭବଙ୍କ ବାପାଙ୍କ ଶେଷ ସମୟରେ ଦେଖିବାକୁ ଆସିଥିଲେ, ଯେତେବେଳେ କି ଅନୁଭବଙ୍କ ସହିତ ତାଙ୍କର କୌଣସି ପାରିବାରିକ ସମ୍ପର୍କ ମଧ୍ୟ ନାହିଁ। କିନ୍ତୁ କାହିଁକି ଆସିଲେ ନାହିଁ ବର୍ଷା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odia express.